ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଜଣେ ରାଜାଙ୍କ ପାଖରେ ଜଣେ ଅତି ବିଶ୍ୱାସୀ ମନ୍ତ୍ରୀ ଆଉ ଭଗବତ ପ୍ରେମୀ ମନ୍ତ୍ରୀ ତାଙ୍କ ପାଖରେ ଥାଆନ୍ତି। ସଦାବେଳେ ତାଙ୍କ ପାଖରେ, ତାଙ୍କ ତୁଣ୍ଡରେ ଗୋଟିଏ କଥା ଥାଏ, ଯାହା ହେଉଛି ସବୁ ଭଗବାନଙ୍କ କୃପା। ଯାହା କହିଲେ ବି ମଧ୍ୟ ସେ କୁହନ୍ତି ଭଗବାନଙ୍କ କୃପା। ଭୋଜନ ବଢ଼ା ହେଇଛି ଆଜ୍ଞା, ମଣୋହି କରିବା ଆସନ୍ତୁ, ହଉ ଭଗବାନଙ୍କ କୃପା। ଏମିତି ତାଙ୍କର ଅଭ୍ୟାସ ପଡ଼ିଯାଇଥାଏ ଭଗବାନଙ୍କ କୃପା କହିବା। ଦିନେ ହଠାତ୍ ରାଜାଙ୍କ ମନ ଦୁଃଖ ବା ଆସି ଦେଖିଲେ ତାଙ୍କର ରାଣୀଙ୍କର ମୃତ୍ୟୁ ହୋଇଯାଇଛି। ବହୁ ମନ ଦୁଃଖ ରାଜା ଅଛନ୍ତି। କହିଲେ, ମନ୍ତ୍ରୀ, କ'ଣ ମୁଁ କରିଥିଲି ଦେଖ, ରାଣୀ ଚାଲିଗଲେ। ଆହା, ଏତେ ବଡ଼ ଭଗବାନଙ୍କ କୃପା। ଆଉ ତାଙ୍କର ତ ଅଭ୍ୟାସ ଭଗବାନଙ୍କ କୃପା କହିବା, ତେଣୁ ସେ କହିଦେଇଛନ୍ତି ଭଗବାନଙ୍କ କୃପା। କିନ୍ତୁ ରାଜାଙ୍କ ରାଣୀ ଯାଇଛନ୍ତି, ତାଙ୍କ ମନ ଯାହା ହେଉଛି କ'ଣ ଆଉ କରିବେ, କିଛି କହିଲେନି, ନୀରବରେ ରାଗ ସହିନେଲେ। କିଛି ଦିନ ଗଲା, କର୍ମକର୍ମାଣୀ ସରିଲା। ଅଚାନକ ଦିନେ ମା କଥା ଭାବି ଭାବି ପୁଅ ବି ଚାଲିଗଲା। ରାଜା ଡାକି କହିଲେ, ମହାମନ୍ତ୍ରୀ, ପୁଅଟା ବି ଚାଲିଗଲା ନା? ଭଗବାନଙ୍କ କୃପା, କ'ଣ କରାଯିବ, ଚାଲନ୍ତୁ ଏଥର ସଂସ୍କାର କରିବା। ମାନେ ରାଜା ଦେଖିଲେ, ମାନେ ସ୍ତ୍ରୀ ଗଲା, ପୁଅ ଗଲା, ଇଏ ହେଉଛି ଭଗବାନଙ୍କ କୃପା ମନ୍ତ୍ରୀଙ୍କ ନ୍ୟାୟରେ। ହଉ, ଆଉ କ'ଣ କରିବେ, ବିଶ୍ୱସ୍ତ ମନ୍ତ୍ରୀ, ଧର୍ମପରାୟଣ ମନ୍ତ୍ରୀ, ଆଉ କିଛି କହିଲେନି। ରାଜା ପୁରା ଅନ୍ୟମନସ୍କ ଏବଂ ରାଜାଙ୍କର ମାନେ ଅଧା ଶରୀର ପତନ ହେଇ ହେଇ ଆସିଲାଣି, ନିଜକୁ ଆଉ ଦେଖୁନାହାନ୍ତି, ଆଉ କ'ଣ ଦୁର୍ବଳ ପ୍ରାୟ। ଦିନେ ମନ୍ତ୍ରୀ ଠିଆ ହେଇଛନ୍ତି, ରାଜା ମନ୍ତ୍ରୀ ଉଭୟ ଅଛନ୍ତି। ଅନ୍ୟ ରାଜ୍ୟ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଇଗଲାଣି। ହଠାତ୍ ସେନାପତି ଜଣେ ଆସି କହିଲେ, ମହାରାଜ, ମହାରାଜ, ଆମେ ଏଇଭଳି ଅସ୍ତ୍ର ସବୁ ପ୍ରସ୍ତୁତ କରିଛୁ, ଦେଖନ୍ତୁ ଏ ତଲୱାରକୁ କିଭଳି ଧାର କରିଛୁ। ତଲୱାରଟା ଦେଖେଇଦେଲେ। ରାଜା ସାଙ୍ଗେ ସାଙ୍ଗେ ଆଙ୍ଗୁଠି ଚଲେଇଦେଲେ। ଆଙ୍ଗୁଠି ଚଲେଇଲେ, ଆଙ୍ଗୁଠିଟା କଟିଗଲା। କହିଲେ, ମହାମନ୍ତ୍ରୀ, ମୋ ଆଙ୍ଗୁଠିଟା କଟିଗଲା। ନା ରେ ରେ ରେ, ପଟି କର, ପଟି କର, ଏ ତ ଭଗବାନଙ୍କ କୃପା, ଭଗବାନଙ୍କ କୃପା କହିକି ଯେତେବେଳେ ପଟି କରିବାକୁ ଗଲେ, ସେତିକି ବେଳେ କହିଲେ, ଆଚ୍ଛା, ଏ ତ ନିଜକୁ ପଡ଼ି। କହିଲେ, ମୋ ସ୍ତ୍ରୀ ମଲା ଭଗବାନଙ୍କ କୃପା, ମୋ ପୁଅ ମଲା ଭଗବାନଙ୍କ କୃପା, ମୋ ଆଙ୍ଗୁଠି କଟିଗଲା ଭଗବାନଙ୍କ କୃପା, ଭାଗ ଏବେ ବାହାର ଯା, ମୋ ରାଜ୍ୟର ସୀମା ମାଡ଼ିବୁନି। ମନ୍ତ୍ରୀ କହିଲେ ଭଗବାନଙ୍କ କୃପା। ମନ୍ତ୍ରୀ ବିଦାୟ ନେଲେ। ଦର୍ଶକ ବନ୍ଧୁ, ମନ୍ତ୍ରୀ ତ ବିଦାୟ ନେଇଗଲେ। କିଛି ଦିନ ପରେ ରାଜା ତ ସୁସ୍ଥ ହେଇଗଲେ, ଯାହା ତାହେଲେ ରାଜ୍ୟଭାର ସମ୍ଭାଳିବାକୁ ପଡ଼ିବ। ଗୋଟେ ଜଙ୍ଗଲ ଭିତରକୁ ପ୍ରବେଶ କରିଛନ୍ତି ଶିକାର କରିବା ପାଇଁ। ସାଙ୍ଗରେ ସେନାପତି ଅନ୍ୟମାନେ ସମସ୍ତେ ଅଛନ୍ତି। ଶିକାର କରିବା ଅବସ୍ଥାରେ ନବରାତ୍ରି ସମୟ, ନବଦୁର୍ଗା ସମୟ, ଡାକୁଙ୍କ ହାବୁଡ଼େ ପଡ଼ିଗଲେ। ଡାକୁ ଖୋଜୁଥିଲେ ଅଷ୍ଟମୀ ବଳି ଚଢ଼େଇବା ପାଇଁ। ଦେଖିଲେ ବଳି ଆସି ଆମ ପାଖରେ ପହଞ୍ଚିଗଲା, ସାଙ୍ଗେ ସାଙ୍ଗେ କାବୁ କରିଦେଲେ। ଅନ୍ୟମାନେ ସବୁ ରାସ୍ତା ପାଇନାହାନ୍ତି, ସବୁ ଫେରି ଆସିଛନ୍ତି ସୈନ୍ୟମାନେ। ଏକୁଟିଆ ରାଜା, ରାଜା ସିନା ପୂଜା ପାଏ ଆପଣା ଦେଶରେ, ଆସି ସିନା ନିଜ ଦେଶ ରାଜା ଡାକୁଙ୍କ କବଳରେ ପଡ଼ିଗଲା ପରେ ପୁଣି କ'ଣ ହବ? ବଳି ଆଜି ଦେବା, ବଳି ଦେବା ସମୟ ଆସିଗଲା। ପୁରୋହିତ ଆସିଗଲେ, ସବୁ ସ୍ନାନ ଶୌଚ ସରିଗଲା ପରେ କହିଲେ, ଦେଖ, ବଳି ଯାହାକୁ ଦିଆଯାଏ ତାକୁ କିଛି ପଚାରିବାର ମାନେ ପୁରୋହିତଙ୍କର। କହିଲେ, ଶୁଣ, ଆପଣ ଯାହା ବି ହେଇପାରନ୍ତି, କିନ୍ତୁ ବଳି ଆମେ ଦେବୁ ନା, ତୁମର ପତ୍ନୀ ଅଛନ୍ତି ନା? ନାହିଁ, ମୋ ସ୍ତ୍ରୀ ଚାଲି ଯାଇଛନ୍ତି। କହିଲେ, ଏହାର ଗୋଟେ ଅଙ୍ଗ ନଷ୍ଟ ହୋଇଯାଇଛି, ବଳି ପାଇଁ ଏ ଯୋଗ୍ୟ ନୁହେଁ। ଆଉ ଜଣେ ଡାକୁ କହିଲେ, ମିଛ କହୁଥିବ। କହିଲେ, ଆଚ୍ଛା ହଉ, ପରୀକ୍ଷା କରିବା। ଆଚ୍ଛା, ତମର ପୁତ୍ର ଅଛନ୍ତି ନା? ନାଇଁ, ସେ ବି ଚାଲିଯାଇଛି। ନା, ଏହାର ହୃଦୟ ଜଳିଯାଇଛି, ଏଇଟା ଯୋଗ୍ୟ ନୁହେଁ, ପୁରୋହିତ କହୁଛନ୍ତି। ନା ଆଜ୍ଞା, ଇଏ ମିଛ କହୁଛି, ଦେଖୁନାହାନ୍ତି ରଜା ଭଳିଆ ଦେଖ, ରାଜା ଲୋକ ଏବେ ସତ କହିବେ ଆପଣ କହୁଛନ୍ତି ପୁରୋହିତ ନା, ଆପଣ ପୁରୋହିତ ବଳି ଦେଲେ ଡେରି ହେଉଛି। ନା, ରହିଯାଅ, ମୁଁ ମୋ କର୍ମରୁ କେବେ ବିଚ୍ୟୁତ ହେବିନି। ଛାଡ଼, ଆମେ ଯିବା ପରୀକ୍ଷା କରି ଦେଖିବା। ସତ କଥା ଜାଣିବା ପୂର୍ବରୁ ପ୍ରଥମେ ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଚେକ୍ କର, ମାନେ ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ପରୀକ୍ଷା କରିନିଅ। ଅଙ୍ଗ ପ୍ରତ୍ୟଙ୍ଗ ପରୀକ୍ଷା କାହିଁକି କଲେ ନା, ତାଙ୍କ ଦେହରେ କୌଣସି କ୍ଷତ ଚିହ୍ନ ନାହିଁ ତ। କ୍ଷତ ଚିହ୍ନ ବେଳକୁ ରାଜା କ'ଣ କଲେ, ଆଙ୍ଗୁଠିଟା ଦେଖେଇଦେଲେ, ନା ଆଙ୍ଗୁଠିଟା କଟିଯାଇଛି। କହିଲେ, ଦେଖ, ଇଏ ବଳିକି ଯୋଗ୍ୟ ନୁହେଁ, ତାଙ୍କୁ ଛାଡ଼ିଦିଅ। ମା ବଳି ପାଇଲେ ପାଉ, ନ ପାଇଲେ ନାହିଁ, କିନ୍ତୁ ଯାହା ଯୋଗ୍ୟ ନୁହେଁ ତା ଆମେ ବଳି ଦେଇପାରିବା ନାହିଁ କହି ବିଦାୟ ଦେଇଦେଲେ। ଦର୍ଶକ ବନ୍ଧୁ, ଏଇଠି ବୁଝିଗଲେ ଯେ ପ୍ରକୃତରେ ଭଗବାନଙ୍କ କୃପା କ'ଣ। ରାଜା ତ ପଳେଇ ଆସିଲେ, ଯେତେବେଳେ ଆସିକି ପହଞ୍ଚିଗଲେ ଆଶ୍ରମରେ, ତାଙ୍କ ରାଜନଗରରେ, କିନ୍ତୁ ଅନାହାର ଅନଶନ ରହି କହିଲେ, ଶୀଘ୍ର ଯାଇ ମନ୍ତ୍ରୀକି ଖୋଜିକି ଆଣ ଯୋଉଠି ଥିବେ।
ସବୁ ସୈନ୍ୟ ସାମନ୍ତ ମନ୍ତ୍ରୀକି ଖୋଜିବାକୁ ଗଲେ। ଖୋଜୁ ଖୋଜୁ ମନ୍ତ୍ରୀ କୌଣସି ଏକ ଗ୍ରାମରେ, ଅନ୍ୟ ରାଜ୍ୟର ଏକ ଗ୍ରାମରେ ଲୋହାର ବାବୁ ଲୋହାର ନାଁରେ ଲୁହା ପଜାଉଛନ୍ତି, କାମ କରୁଛନ୍ତି। ତାଙ୍କୁ ଯାଇ ପରିଚୟ ପାଇ, ଯାହାକୁ ସେ କାହାଣୀ ତ ଅନେକ, କିନ୍ତୁ ତାଙ୍କୁ ଆଣି ପହଞ୍ଚେଇଲେ। ପହଞ୍ଚିଲା ପରେ ରାଜା ତାଙ୍କୁ ଭୁଲ ମାଗିଲେ, କିନ୍ତୁ ଗୋଟିଏ କଥା ପଚାରିଲେ, କହିଲେ ମହାମନ୍ତ୍ରୀ, ମୁଁ ମୋ ପାଇଁ ଯେଉଁ ଭଗବାନ କୃପା ଆପଣ କହିଥିଲେ ମୁଁ ତ ତାହା ପାଇଗଲି, କିନ୍ତୁ ଆପଣଙ୍କୁ ଯେତେବେଳେ ମୁଁ ନିର୍ବାସନ ଦେଲି ବା ରାଜ୍ୟରୁ ତଡ଼ିଦେଲି, ଆପଣ କହିଥିଲେ ଭଗବାନ କୃପା, ଆପଣ ତ ଖଣ୍ଡିଏ ଗାମୁଛା ପିନ୍ଧିଛନ୍ତି, ଖଣ୍ଡିଏ ଗାମୁଛା କାନ୍ଧରେ ପକାଇଛନ୍ତି, ଆସିଛନ୍ତି, ତାହେଲେ ଆପଣ କ'ଣ ଭଲରେ ରହିଲେ, ଆପଣଙ୍କ ପାଇଁ କେମିତି କୃପା ହେଲା ମୁଁ ସେଇଟା ବୁଝିପାରିଲିନି। ନା ଆଜ୍ଞା, ତିନିଟା ଯାକ କୃପା ଥିଲା ଆପଣଙ୍କ ପାଇଁ, ମନ୍ତ୍ରୀ କହୁଛନ୍ତି, ଆଉ ଶେଷ କୃପା ଯେଉଁ ମୁଁ କହିଥିଲି ତାହା ମୋ ପାଇଁ। ନା କ'ଣ ଆପଣଙ୍କ ପାଇଁ? ନା ଆପଣଙ୍କ ଘୋଡ଼ା ଯେତିକି ବେଗରେ ଧାଏଁ ମୋ ଘୋଡ଼ା ସେତିକି ଜୋରରେ ଦୌଡ଼େ। ଆପଣ ଯେତେବେଳେ ଜଙ୍ଗଲକୁ ଶିକାର ପାଇଁ ଯାଆନ୍ତି ମୋତେ ସେତେବେଳେ ସାଙ୍ଗରେ ନିଅନ୍ତି। ଆପଣଙ୍କର ପତ୍ନୀ ନାହାନ୍ତି, ମୋର ପତ୍ନୀ ଅଛନ୍ତି। ଆପଣଙ୍କର ପୁତ୍ର ନାହାନ୍ତି, ମୋର ପୁତ୍ର ଅଛି। ଆପଣଙ୍କର କ୍ଷତ ଚିହ୍ନ ନା ମାନେ ଅଛି, ମୋର କେଉଁଠି କ୍ଷତ ଚିହ୍ନ ନାହିଁ। ତେଣୁ ଆଜ୍ଞା ବଳି କିଏ ପଡ଼ିଥାନ୍ତା? ବଳି ମୁଁ ପଡ଼ିଥାନ୍ତି, ତା ପୂର୍ବରୁ ଆପଣ ବାଟ କାଟିଦେଲେ ମୋତେ ବଞ୍ଚିବା ପାଇଁ। ଏହା ହିଁ ସବୁଠାରୁ ବଡ଼ କୃପା। ରାଜା କ୍ଷମା ମାଗିଲେ, ମନ୍ତ୍ରୀ ମଧ୍ୟ କହିଲେ ଦେଖ, ପ୍ରକୃତରେ ବେଳେବେଳେ ଭଗବାନ ଏମିତି କାମ କରନ୍ତି ଯେ ଆମେ ଭାବେ ତାହା ଅପକାର ହେଉଛି ଆମ ପାଇଁ, କିନ୍ତୁ ସେ ଅପକାର ଭିତରେ ବହୁତ କିଛି ଉପକାର ଲୁଚିକି ରହିଥାଏ। ଆପଣମାନେ ଜାଣିଲେ ଅପକାରରେ ଉପକାର।